ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ବାଲି ବୋଝେଇ ଟ୍ରାକ୍ଟର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୁଟ କରଞ୍ଜିଆ 220 ନମ୍ବର ଜାତୀୟ ରାଜପଥର ଢେଙ୍କିକୁଟ ଠାରୁ 2 କିଲୋମିଟର ଦୂର କପାସପଡ଼ା ସ୍କୁଲ ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଏକ ଖାଲକୁ ଖସି ପଡ଼ିଛି। ଏଥିରେ ଲେବର ନଥିବା ବେଳେ ଡ୍ରାଇଭର ଜଣକେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଟ୍ରାକ୍ଟରଟିକୁ ତରତରରେ ଉଠାଇ ନିଆଯାଇଥିବା ଜଣାପଡ଼ିଛି। Bureau report, KD news Odia.